ଗାଇସ୍, ତାର ଦକ୍ଷିଣା ମିଳିଯାଇଛି। ମୁଁ ଆପଣମାନଙ୍କୁ ବାଗେଇନା ଦେଖେଇ ଦଉଛି, ଲକି ଦେଖେଇଦବ ତ।
Hey guys, I'm Mita. Welcome to my YouTube channel Mita Vlog Lifestyle. Hey guys, good morning. Welcome back to ମୋର new vlog. ତ ସାଙ୍ଗମାନେ, ମୋର ଭାଇ ଭଉଣୀମାନେ କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଭଲରେ ଥିବେ। ଆଜି ଆପଣମାନଙ୍କୁ ଆଜି ଗୋଟେ ସ୍ପେଶାଲ ଡେ, ବେଶୀ କରିକି ଆମର ଭାଇ ଭଉଣୀଙ୍କ ସମ୍ପର୍କକୁ, ଭାଇ ଭଉଣୀଙ୍କ ମାନଙ୍କ ପାଇଁ। ତ ଆପଣମାନଙ୍କୁ ମୁଁ କହିଦେଉଛି କି ଆପଣମାନେ ତ କମ୍ ବେଶୀ କରି ସମସ୍ତେ ଜାଣିଥିବେ, ଆଉ ମୁଁ ଅଧିକଟା କ'ଣ କହିବି? ଆଉ ମୁଁ ଯାହା ବି ଜାଣିଛି ତ ସେତିକି ମୁଁ ଭାବୁଛି ଆପଣମାନଙ୍କ ସହିତ ସେୟାର କରିବି। ତ ଗାଇସ୍, ଆଜି ହେଲା ରକ୍ଷାବନ୍ଧନ, ମାନେ ଭଉଣୀ ଯେତେବେଳେ ବିପଦରେ ପଡ଼ିଥାଏ, ଭାଇ ତାକୁ ଯାଇକି ଉଦ୍ଧାର କରିଥାଏ। ତ ସେଥିପାଇଁ ଏଇ ଆମର ରକ୍ଷାବନ୍ଧନଟା, ରାକ୍ଷୀ ବନ୍ଧନଟା ବହୁତ ଦିନ କାଳରୁ ଏଇଟା ରହିଛି। ତ ଆପଣମାନେ ଜାଣିଥିବେ, ଓଡ଼ିଆମାନଙ୍କର ବହୁତ ହିଁ ସ୍ପେଶାଲ ଡେ ଆଜି। ଆଉ ରାକ୍ଷୀ ବନ୍ଧନଟା ଆମର ଅଗଷ୍ଟ 11 ତାରିଖ ଦିନ ହିଁ ପଡ଼ିଥାଏ, ଯେମିତିକି ଆଜି 11 ତାରିଖ। ତ ମାନେ ଭଉଣୀ ପାଇଁ, ଭଉଣୀ ଆଉ ଭାଇର ସମ୍ପର୍କ ସବୁବେଳେ ବାନ୍ଧି ରହିବା ପାଇଁ ଏଇ ରାକ୍ଷୀଟା ସବୁବେଳେ ମାନେ ଥାଏ ଭଲ ସମ୍ପର୍କ ହେଇକି। ତ ସେଇଟା ହେଲା ଆଜି ଗୋଟେ ସ୍ପେଶାଲ ଡେ ମୋ ପାଇଁ, ବେଶୀ କରି ବହୁତ ହିଁ ସ୍ପେଶାଲ। ଆଉ ତ ଚାଲନ୍ତୁ, ସେଇଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ହେ ଗାଇସ୍, ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ମୁଁ ଅଲରେଡ଼ି କହିସାରିଲିଣି। ଆଉ ଏବେ ବର୍ତ୍ତମାନ ଭାଇ ଆଉ ଲକି ଆଉ ସଞ୍ଜୟ, ସଞ୍ଜୟ କିଏ କହିଦେଉଛି ଆପଣମାନଙ୍କୁ, ସେ ମାମୁଙ୍କ ପୁଅ, ଆଉ ଲକି ତ ମାମୁଙ୍କ ପୁଅ ଆପଣମାନେ ଜାଣିଛନ୍ତି, ଆଉ ମୋ ଭାଇ, ତ ତିନି ଜଣ ଅଛନ୍ତି। ଘୁଟୁ ଭାଇ ନାହିଁ, ସେ ତା ଡ୍ୟୁଟିରେ ପଳେଇଛି। ତ ଚାଲ, ମୁଁ ଏବେ ଆପଣମାନଙ୍କୁ ଦେଖେଇବି କି ମୁଁ କ'ଣ କ'ଣ ରାକ୍ଷୀ ପାଇଁ ଜିନିଷ ସବୁ ନେଇଛି। ଦେଖନ୍ତୁ, ଏ ହେଉଛି ଫୁଲ, ଆଉ ଏ ହେଲା ଆମର ଦେଶୀ ଅରୁଆ ଚାଉଳ, ଆଉ ଇଏ ହେଲା ଆମର ରାକ୍ଷୀ। ଏଇଟା ହିଁ ପ୍ରକୃତରେ ରାକ୍ଷୀ, ଦେଖନ୍ତୁ।
ସେଗୁଡ଼ା ଅଣ ରାକ୍ଷୀ?
ନାଇଁ, ସବୁ ରାକ୍ଷୀ, କିନ୍ତୁ ଏଇଟା ପ୍ରକୃତ ରାକ୍ଷୀ। ଆଉ ଇଏ ହେଲା ମିଠା, ଆଉ ଇଏ ହେଲା ଆମର ଆପେଲ, ଆଉ ଇଏ ଦୁବ ଆଉ ବରକୋଳି ପତ୍ର। ଏଗୁଡ଼ା ସବୁ ହିଁ ରାକ୍ଷୀର ସାମାନ। ତ କେମିତି କ'ଣ ଲାଗିଲା ମୋ ସାମାନ ଗୁଡ଼ିକ, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଓକେ, ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ଆମେ ଏବେ ବର୍ତ୍ତମାନ ରାକ୍ଷୀ ବାନ୍ଧିବା ଷ୍ଟାର୍ଟ କରିବା। ଏବେ ବର୍ତ୍ତମାନ ରାକ୍ଷୀ ବନ୍ଧା ହବ, ଚାଲନ୍ତୁ ଲେଟ୍ ନ କରି ଆମେ ବାନ୍ଧିବା।
ଷ୍ଟାର୍ଟ କରିଦବା ନାଇଁ?
ହଁ।
ଏବେ ଦୀପ ଲଗା ହେଲା ନାଇଁ? ଲକ୍ଷୀରେ ବି ବନ୍ଧା ହବ ନାଇଁ? ରାକ୍ଷୀ ବନ୍ଧା ହବ। ଫାଷ୍ଟ କ'ଣ କ'ଣ କରାହବ? ପାଖକୁ ପଳେଇଆ ଲକ୍ଷୀ, ପୁରା ପାଖକୁ ପଳେଇଆ। ଫାଷ୍ଟ ଆମର କ'ଣ ହବ? କ'ଣ କରାଯିବ ଫାଷ୍ଟ? ଫାଷ୍ଟ ଆମର ଦୁବ ବରକୋଳି ପକା ହବ ନାଇଁ? ଲକି, ଗେଟ ଦେଖାଯାଉଛି କି? ବୁଝିକି ଯାଉଛି। ଏବେ ରାକ୍ଷୀ ବନ୍ଧା ହବ। ମୁଁ ହାତ କାଢେ ଆଜି। ଏଇଟା ମୋର ଦେଇଥିଲେ କିଏ? ବ୍ରାହ୍ମଣ ନନା ବାନ୍ଧିଥିଲେ, ଗୋପିଆପତି, ଯିଏ ଗୋପିଆପତି ବାବା ଏଠି, ଯିଏ ଗୋପିଆପତି ମତେ ବାନ୍ଧିଥିଲେ। ଏବେ ବନ୍ଧା ହବ ଏଇ ରାକ୍ଷୀ। କମ୍ପ୍ଲିଟ୍, ଫାଇନାଲ କମ୍ପ୍ଲିଟ୍। ଲକି।
ହେଇଗଲା, ଏବେ ଜୁହାର ହବ।
ଆଉ ଆମେ
ହଁ, ଜୁହାର ହେଇଗଲା।
ଆଶୀର୍ବାଦ ଦେଇଦେ ଭାଇ। ତ ଗାଇସ୍, ଏମିତି ଭାବରେ ହିଁ ମୁଁ ରାକ୍ଷୀ ବନ୍ଧନଟା ଆରମ୍ଭ କରେ ସବୁ ବର୍ଷ। ତ ଏଇ ବର୍ଷ ଆପଣମାନଙ୍କ ସହିତ ସେୟାର କରି ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋ ରାକ୍ଷୀ ବନ୍ଧନଟା, ମୁଁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଓକେ ନା କଣ ଭାଇ? ମୋ ପାଉଣା ଦେଖିବା କଣ ମିଳୁଛି, କେତେ କ'ଣ।
ଗାଇସ୍, ତାର ଦକ୍ଷିଣା ମିଳିଯାଇଛି। ମୁଁ ଆପଣମାନଙ୍କୁ ବାଗେଇନା ଦେଖେଇ ଦଉଛି, ଲକି ଦେଖେଇଦବ। ତ ତାକୁ ଦିଆହବ ଏବେ ପୁରସ୍କାର। ପୁରସ୍କାର ନୁହଁ, ପାଉଣା ଦିଆହବ।
ନମସ୍କାର।
କେମିତି ଲାଗୁଛି?
କେମିତି ଲାଗୁଛି? ଭଲ ଲାଗୁଛି, କିଛି ଅସୁବିଧା ନାହିଁ। ଏଇ 20,000 ଟଙ୍କା ବି ମୋ ପାଇଁ ଦିନେ 20,000 ହେଇପାରିବ ମୋ ଜାଣିବାରେ। କିନ୍ତୁ ପଇସାରେ କିଛି ନାହିଁ, ହେଲା କି? ଭାଇ ନା ଭଉଣୀ ଯେତେବେଳେ ଅସୁବିଧାରେ ଥିବ, ଭାଇ ଯେତେବେଳେ ତାକୁ ସାହାଯ୍ୟ କରିବ, ସେଇଟା ହିଁ ପ୍ରକୃତ ଭାଇ ଭଉଣୀର ସମ୍ପର୍କ ମୋ ଜାଣିବାରେ। ଆପଣଙ୍କ ମତାମତ କ'ଣ, ମୋ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଲକି ପାଳି ଏବେ ଆସିବ।
ମୋର କିଛି ବି ଦରକାର ନାହିଁ, ପାଉଣା ଫାଉଣା କିଛି ଦରକାର ନାହିଁ। ମୋର ଖାଲି ଦରକାର କି ମତେ ଅସୁବିଧା ସମୟରେ ହେଲ୍ପ କରୁଥିବା ଭାଇ।
ଦରକାର ତ ଚାଲ।
ତ ଏବେ ଚାଲ, ମୋ ଭାଇର ତ ରାକ୍ଷୀ ବନ୍ଧନ ସରିଲା।
ଏବେ ଲକିର।
ଲକି ପାଳି ଦେଖିବା, ଲକି ପୁଣି କଣ ଗିଫ୍ଟ ଦବ।
ତ ଗାଇଜ, ଏବେ ମୋ ପାଳି ଆସିଗଲା। ବିକି ଭାଇର ସେ ବଡ଼, ମୋଠୁ ସବା ବଡ଼, ସେଥିଲାଗି ସିଏ ଆଗେ ହେଲା। ତାପରେ ସେକେଣ୍ଡରେ ମୁଁ। ମୋ ତଳୁ ବିକି ଭାଇ ତଳକୁ ବି ଆଉ ଜଣ ଅଛି, କିନ୍ତୁ ସେ ନାହିଁ, ତ ସେ ମୁଁ ଅଛି ଆଉ। ତ ଚାଲ, ଏବେ ଷ୍ଟାର୍ଟ ହବା ଆଉ।
ଦେଖାଯାଉ କଣ ହଉଛି। ଏବେ ଲକି କି ବାନ୍ଧିବ, ଲକି କଣ ଗିଫ୍ଟ ଦଉଛି ଦେଖିବା।
ଆମର କିଛି ଗିଫ୍ଟ ନାହିଁ, ସେଇଭଳିଆ କ'ଣ ହେଇଥିବ ଆଉ।
ଦେଖନ୍ତୁ କିଟା କି ଲଗେଇଛି ଗଗଲେସ୍।
ଡବଲ।
ଦେଖି ଦେଖି ଏଠି।
ରାକ୍ଷୀ ପାଇଁ ସ୍ପେଶାଲ ସ୍ପେଶାଲ ରାକ୍ଷୀ।
ମୁଣ୍ଡା ରାକ୍ଷୀ ଗୋଟେ ଆନା, ଗୋଟେ ମୁଣ୍ଡା ରାକ୍ଷୀ ମତେ ଷେଣ୍ଢ ମୁଣ୍ଡରେ ବାନ୍ଧନ୍ତି। ଷେଣ୍ଢ ମୁଣ୍ଡିଆ ରାକ୍ଷୀ।
ରାକ୍ଷୀ ପାଇଁ ସ୍ପେଶାଲ ରାକ୍ଷୀ ମାନେ ଦିଟା ବନ୍ଧା ହବ।
ଯାଅ, ଦିଟା।
ଷଣ୍ଢ ଦିହରେ ଦିଟା ନା?
ଷଣ୍ଢ ଦିହରେ ଦିଟା।
ଆଉ
ମାନେ ଦେଖିବା ସବୁ ଖାଇଯାଉଛନ୍ତି, ମୋ ବାଟ ଗୋଟେ କେହି ଦଉନାହାନ୍ତି। କେମିତି ଭାଇ ଦେଖନ୍ତୁ। ଭାଇ, ଜୁହାର ହବ ମତେ, କାହିଁକି ନା ମୁଁ ତାଠାରୁ ବହୁତ ବଡ, ସେ ସେଥିପାଇଁ ମତେ ଜୁହାର।
3 ବର୍ଷ ସାନ।
ମତେ ଜୁହାର।
ଜୟ ଜମା।
ନା ନା, ଜୁହାର ହବ।
ହଉ ଛାଡେ, ମୁଁ ପାଉଣା ଦେ।
କେହି ମୋ ପାଖରେ ଆଉ ନାହିଁ, 20 ଟଙ୍କା ଖର୍ଚ୍ଚ କରିବି, ତେଲ ପକେଇକି ଯିବି ଘରକୁ।
ମାନେ ଜାଣିପାରୁ ତ ସମସ୍ତେ ମାନେ ଠକେଇ ଦଉଛନ୍ତି।
ପାଉଣା କ'ଣ ହବ ତ ସାହାଯ୍ୟ ଦରକାର ନାହିଁ, ପାଉଣା ଦରକାର ତ ଏବେ କହିନି, ଆଉ ଟିକେ ପରେ। ଅସ୍କର ଖୁସି ହଉ, ଡେରି ମିଲ୍କ ଚକୋଲେଟ୍ ଆରାମସେ ହେଇଯିବ।
ତମେ ସମସ୍ତେ ଭାବିଥିଲ ମତେ କଣ 20 20 ଟଙ୍କା ନେଇ ଦଉଛୁ ସମସ୍ତେ।
କେତେ ଟଙ୍କା ପାଉଣା ମିଳିଲା ଟିକେ ଦେଖେଇଲ।
ଗାଇସ୍, ଦେଖିନିଅନ୍ତୁ, ମତେ ମୋ ଭାଇ ପ୍ରଥମେ 20 ଟଙ୍କା ଦେଇଥିଲା, ତାପରେ ଏ ତ ଲକି ମତେ 20 ଟଙ୍କା। ବୋଧେ ସେ କଥାବାର୍ତ୍ତା ହେଇକି ଆସୁଛନ୍ତି, ମତେ 20 20 ଟଙ୍କା ନା ଦେବେ।
ଆଉ କ'ଣ, ଯେତିକି ଅଛି ନା, ଆଉ କ'ଣ, ଖୁସି ହବ ଆଉ।
मैं गरीब हूँ।
ଭାଙ୍ଗିଲା।
ହଉ ଚାଲ, ଆମ 40 ଟଙ୍କା ହେଲା। ଆଉ କଣ, ଏବେ ଫାଇନାଲ ଲକିର ଖତମ, ଏବେ ସଞ୍ଜୟର।
ଏବେ ରହିଲା ଏବେ ଆଇଲା ଆମର ଗଞ୍ଜା ଗଞ୍ଜା ପାଳି।
ଗଞ୍ଜା ନାହିଁ, ତାକୁ ଚିଡେଇବା ପାଇଁ ଇଏ ଗଞ୍ଜାଟା। ଗଞ୍ଜା ହେଲା ଆକ୍ଚୁଆଲି ତା ସାନ ଭାଇ, ମୋ ମାମୁଙ୍କ ସାନ ପୁଅ, କିନ୍ତୁ ତାକୁ ଚିଡେଇବା ପାଇଁ ଗଞ୍ଜା ଡାକୁଛନ୍ତି। ତା ନାଁ ଆକ୍ଚୁଆଲି ସଞ୍ଜୟ।
ସଞ୍ଜୟ।
ହଉ ଚାଲ ସଞ୍ଜୟ, ଆସ ମାର୍କେଟକୁ। ତ ଗାଇସ୍, ଏବେ ଆମର ସଞ୍ଜୟ ବାବୁ ମାର୍କେଟରେ ଆସିଲା। ଚାଲ ତାକୁ ଟିକେ ଇଏ କରିଦବା।
ଚଷମା କାଢ, ବେଶୀ ଭଲ ଦେଖାଯାଉଛି।
ଚଷମାଟା ଭଲ ଲାଗୁନି ତତେ, ଦେଖନ୍ତୁ ଟିକେ ଦେ।
ହସୁଛି ଗଞ୍ଜା।
ତାକୁ ବହୁତ ହସ ମାରୁଛି, କ୍ୟାମେରାକୁ ଆସିଲେ ହସେ ଖାଲି।
ଦେଖିବା ତମ ଦାନ୍ତ କେତେଟା ଦେଖିବା।
ହଉ ଠିକ ଅଛି, ଦେଖା ରାକ୍ଷୀ ବାନ୍ଧି।
ତାର ବି ଗେଣ୍ଡୁ।
ମୋର ଏଇଟା ବାନ୍ଧେ।
ଆର ସ୍ପେଶାଲ ସ୍ପେଶାଲ।
ସେ କେତେ ହଳ ବାନ୍ଧିଛି ଆଗେ।
ଦେଖି ନିଅନ୍ତୁ କେତେ ବାନ୍ଧିଛି। ମୁଁ ବି କାଲି ତା ପାଇଁ ପଠେଇଥିଲି ରାକ୍ଷୀ, କାହିଁକି ନା ବର୍ଷା ହଉଛି ଯେହେତୁ।
ତୋ ଦିଟା ବାନ୍ଧିଛୁ, ମୋଟା ବାନ୍ଧିଛି, ମୁଁ ବାନ୍ଧିନି, ଖୋଲିକି ନେଇ ବାନ୍ଧିଛି ପୁଣି ସେ ବାନ୍ଧିଛି।
ହଉ ଠିକ ଅଛି, ଓକେ, ଦେଖାଅ, ବାନ୍ଧିଦବା।
ଆଉ ଗୋଟେ ବାନ୍ଧିଦବୁ।
ଦେଖ।
ହସୁଛୁ କଣ?
ମିଠା ତଣ୍ଟିରେ ଲାଗିବ, ଖାଇଦେ।
ତଣ୍ଟିରେ ଲାଗିବ ମିଠା।
ରୋଲରରେ ଚପା ହେଲା।
କାନ୍ଦି ପକେଇଲାଣି ହସି ହସି।
ଏ ଖୁସିର ଲୁହ ଦେଖିବା। ହଁ।
ଇଏ ଖୁସି, କାନ୍ଦୁଛୁ କଣ ପାଇଁ? ଦେଖ ଏବେ।
କାନ୍ଦିବୁ।
ମତେ ଗିଫ୍ଟ ଦଉନୁ ନା କଣ, ସେଇଥିପାଇଁ କାନ୍ଦୁଛୁ?
ଏଇ କେତେ ଟଙ୍କା ଦେଖେଇଦେଲୁ ପୁରା ବାଗେଇକିନା ନଉଟେଇକି। ବା ବା ବା, ଗିଫ୍ଟ।
ହାଲୋ। ତୁ ବି ସେଇ 20 ଟଙ୍କା। ଗାଇସ୍, ଦେଖନ୍ତୁ, ମତେ 20 20 20, ମାନେ ତିନିଟା ନୋଟ୍ ଦେଇ ସାରିଲେଣି, ଦେଖି ନିଅନ୍ତୁ, ଦେଖିପାରୁଥିବେ।
Same note.
ମତେ ଚିଡ଼େଇ ମାନେ ଇଏ କରିଦଉଛନ୍ତି, ଠକେଇ ଦଉଛନ୍ତି। ହେଲେ ତ ଏଇଟା ହେଲା ଆମର ପ୍ରକୃତରେ ଭାଇ ଭଉଣୀଙ୍କ ସମ୍ପର୍କ। ଗିଫ୍ଟରେ ଆକ୍ଚୁଆଲି କିଛି ବି ନଥାଏ ସେମିତି କିଛି। ତ ଗାଇସ୍, ଆପଣମାନେ ତ ଦେଖିଲେ କି କେମିତି ଭାବରେ, ମାନେ କେତେ ମଜା ଭାବରେ ରାକ୍ଷୀ ପୂର୍ଣ୍ଣିମା ମାନେ ପାଳନ କରାଗଲା।
20 20 ଟଙ୍କା, 60 ଟଙ୍କା ଗିଫ୍ଟରେ ମିଳିଲା।
ପୁଣି ମାନେ ହଁ, 60 ଟଙ୍କା ମତେ ଗିଫ୍ଟ ଗିଫ୍ଟ ଦେଲେନି, ଖାଲି ପଇସା ଏମିତି 20 20 ଟଙ୍କା ଦେଇକି ମତେ ଠକେଇ ଦେଲେ।
ଆଉ ବହୁତ ବହୁତ ବଡ଼ ଗିଫ୍ଟ ସେଟା। ଆଉ କଣ ସେଟା ଗିଫ୍ଟ ହେଲା?
ହଉ ଠିକ ଅଛି। ଆକ୍ଚୁଆଲି ଗୋଟେ ମୁଁ କଥା କହିମି କି କଣ ପାଇଁ ଆପଣମାନେ ଭାବୁଥିବେ କି ମୁଁ ତାଙ୍କ ଦୁଇ ଜଣ ହାତରେ ତୁଳା ରାକ୍ଷୀ ବାନ୍ଧିଲି। କାରଣ ଅଛି, ଡାଲ ମେ କୁଛ କାଲା ହେ, ଠିକ ନା ରାକ୍ଷୀ?
କାଲି ଯାଇଛି।
ନା, ସେ କହ, ଲକି ହେରିକା କହିଦେବେ, ଲକି କହିଦେନି କଣ ପାଇଁ?
କାଲି ଆମ ଘରକୁ ଯାଇଛି ରାକ୍ଷୀ, ବର୍ଷା ହଉଛି, ତା ଗୋଡ଼ ଭଲ ନାହିଁ, ଯାଇପାରିବନି ତ। କାଲି ଯାଇଥିଲା ତ, ଆଜି ମୁଁ ପଳେଇ ଆଇଛି ତ ସେଥିଲାଗି ଆଉ କଣ କରିବା।
ମାନେ ମୋ ଗୋଡ଼ଟା ଭଲ ନାହିଁ, ମୁଁ ଯାଇପାରିନଥାନ୍ତି ମାମୁଁ ଘରକୁ, ତ ସେଥିପାଇଁ ବୋଉ କହିଲା କି ତୋ ଦେହ ଭଲ ନାହିଁ ତ ତୁ ରାକ୍ଷୀଟା ପଠେଇଦେ। କାଲି ଆମ ଘରେ ଲକି ଥିଲା, ତ ସେଥିପାଇଁ ତା ହାତରେ ପଠେଇ ଦେଇଥିଲୁ। ତ ବର୍ଷା ଆଜି ଯେହେତୁ ଟିକେ କମ୍ କମ୍ ହେଉଥିଲା, ତ ମୁଁ ଭାବିଲି କି ଆସ, ପଳେଇ ଆସ, ବାନ୍ଧିଦେବା ଆଉ। ତ ସେଥିପାଇଁ ଆଉ ଏଇ ମାନେ ରାକ୍ଷୀ ତ ଅଲରେଡ଼ି ପଠେଇ ଦେଇଥିଲି ନା, ତ ତୁଳା ରାକ୍ଷୀ ନେଇକି ଆସିଲି, ପୁଣି ତାକୁ ବାନ୍ଧିଦେନି। ତ ଆପଣମାନେ ଅଲଗା ମାଇଣ୍ଡ କିଛି ବି ନେବା ଦରକାର ନାହିଁ। ତ ମୁଁ ଆପଣମାନଙ୍କୁ କହିଦେଲି। ଆଉ କେମିତି କଣ ଲାଗିଲା?
ଅଲଗା ମାଇଣ୍ଡ ନବା ନାହିଁ କି ନିଜ ଭାଇ କେମିତି କରିଛି ସେ ବାମ୍ପ ଏମିତି ଠିକ କଥା ନୁହଁ।
ହଁ, ଆପଣମାନେ ଭାବୁଥିବେ କି ମାମୁଁ ପୁଅ ଭାଇ ବୋଲି ତୁଳା ରାକ୍ଷୀ ଆଉ ବଡ଼ ଭାଇ ବୋଲିକି ତାକୁ ଇଏ ରାକ୍ଷୀ ନା, ସେମିତି କିଛି ବି ନାହିଁ। ମୁଁ ଅଲରେଡ଼ି ପଠେଇ ଦେଇଥିଲି। ତ ଆପଣମାନେ ଦେଖିଲେ ତ, ଆକ୍ଚୁଆଲି ଏଥିରେ ମାନେ ଗିଫ୍ଟରେ କିଛି ବି ନାହିଁ, ଖାଲି ଯାହା ଖୁସି ହବା ନା।
ସେ ଗିଫ୍ଟ ଆମକୁ ନେଇଯିବୁ, ଆମର ରହିବ।
ମାନେ କ୍ୟାମେରା ଆଗରେ 20 20 ଟଙ୍କା ଦେଇଦେଲ ନା କଣ, ପୁଣି ନେଇଯିବ। ତ କେମିତି କଣ ଲାଗିଲା ଆମକୁ ନିଶ୍ଚିତ ଆମ ରାକ୍ଷୀ ବନ୍ଧନଟା ଆପଣମାନଙ୍କୁ ସେୟାର କଲୁ ଫାର୍ଷ୍ଟ ଟାଇମ୍ ନା କଣ, ତ କେମିତି ଲାଗିଲା ଆମ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲ ଏଣ୍ଡ କରିବା।
ଆଜିର ଭିଡ଼ିଓ ଯଦି ଆଜିର
ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ like, share, comment and subscribe କରିବାକୁ ଜମାରୁ ଭୁଲିବେନି।
like, and ଭୁଲିବେନି।
Bye bye.
ଗଞ୍ଜା ଫଳ ସବୁ ଖାଇଗଲାଣି ପ୍ଲେଟରୁ ଦେଖ।
ଜିଆ ଖାଇବା କଥା।
ଗଞ୍ଜା ଫଳ ସବୁ ଖାଇଗଲାଣି ଗଞ୍ଜା।